କଟକ ପ୍ରଫେସର ପଡ଼ାରେ ଡ୍ରେନ୍ ଭିତରକୁ ଭୁଶୁଡ଼ି ପଡ଼ିଲା ଘର। ଗୋଟିଏ କି ଦୁଇଟି ନୁହେଁ, ୬ଟି ଘରର ଅର୍ଦ୍ଧାଧିକ ଅଂଶ ଡ୍ରେନ୍ ଭିତରକୁ ଭୁଶୁଡ଼ି ପଡ଼ିଛି। ଏଥିପାଇଁ କ୍ଷତିଗ୍ରସ୍ତ ଲୋକମାନେ ସିଏମସି ଓ ଜାଇକାକୁ ଦାୟୀ କରିଛନ୍ତି। ସେପଟେ ଲୋକମାନେ ଡ୍ରେନ୍ ଉପରେ ଘର କରିଥିବାରୁ ଏଭଳି ସମସ୍ୟା ଉପୁଜିଛି ବୋଲି କହିଛନ୍ତି ସିଏମସି ଓ ଜାଇକା କର୍ତ୍ତୃପକ୍ଷ।
ଭୁଶୁଡ଼ି ପଡ଼ିଲା କଟକ ବଜ୍ରକବାଟି ମୁଖ୍ୟ ଡ୍ରେନ୍। ଫଳରେ ପ୍ରଫେସର ପଡ଼ା ନିକଟରେ ୬ଟି ଘରର ଅନେକାଂଶ ଡ୍ରେନ୍ ଭିତରେ ଭୁଶୁଡ଼ି ପଡ଼ିଛି। ଘର ଭୁଶୁଡ଼ି ପଡ଼ିଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। କେହି ଘରୁ ବାହାରି ପାରୁନାହାନ୍ତି। ଆଉ ଏଥିସହ ସିଏମସି ଓ ଜାଇକାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକ। ସେମାନଙ୍କ କହିବା କଥା, ଡ୍ରେନ୍ରୁ ପଙ୍କୋଦ୍ଧାର ବେଳେ ଡ୍ରେନ୍ ପାର୍ଶ୍ୱକୁ ଅତ୍ୟଧିକ ଖୋଳି ଦେଇଥିବାରୁ ଏଭଳି ସମସ୍ୟା ଉପୁଜିଛି।
2-4 ଦିନ ପୂର୍ବରୁ ଏଠି ଡିସିଲ୍ଟିଂ କରାହେଉଥିଲା ମ୍ୟୁନିସିପାଲିଟି ତରଫରୁ। ପଙ୍କ କଢ଼ା ବେଳେବେଳେ ସେ ଡ୍ରାଇଭର କ'ଣ କରିଛି, ସେ ବହୁ ରିଟେନିଂ ୱାଲ୍ ଆଡ଼ରୁ ତାଡ଼ି ନେଇଛି, ବହୁତ ମଝିରୁ ତାଡ଼ିବା କଥା ତାଡ଼ି ନେଇଛି, ଯାହାଫଳରେ ପ୍ରାୟ ଆମ ଘର ଆଗକୁ ପଛକୁ ବହୁତ ଜାଗା ପଡ଼ିଗଲାଣି ଆଉ ଲୋକଙ୍କର ରାସ୍ତା ସବୁ କୋଲାପ୍ସ କରିଗଲାଣି। ବର୍ତ୍ତମାନ ଇମିଡ଼ିଏଟଲି ଆମର କେମିତି ରେଷ୍ଟୋରେସନ୍ ହେବ ରାସ୍ତା, ସେଇଟା ଇମିଡ଼ିଏଟ୍ ଡିମାଣ୍ଡ ଆମର।
ତ ହାଇୱାରେ ବହୁତ ତାଡ଼ିଦେଲା, ଖାଲ କରିଦେଲା। ଖାଲ କରିଦେବା ଦ୍ୱାରା ଏଇ ତ ୱିକ୍ ଥିଲା ବନ୍ଧ, ସବୁ ଗଳି ପଡ଼ିଲା। ଆଉ କ'ଣ, ପୁରା ଲମ୍ବା ହେଇକି ଗଳି ପଡ଼ିଛି ଏଠି, 100-200 ମିଟର ଗଳି ପଡ଼ିଛି। ଆଉ ତା ପାଇଁ ବହୁତ ଲୋକ କ୍ଷତିଗ୍ରସ୍ତ। ଲୋକ ବର୍ତ୍ତମାନ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଆଉ କେହି ପାଚେରୀ ଫାଚେରୀ ଡେଇଁ ଡାଇଁ ଗଲେ ସବୁ ପଦାକୁ ବାହାରୁଛନ୍ତି।
ଶୁକ୍ରବାର ବିଳମ୍ବିତ ରାତିରେ ଯେତେବେଳେ ପ୍ରବଳ ବର୍ଷା ହୋଇଥିଲା, ସେତିକିବେଳେ ଏହି ଘରଗୁଡ଼ିକ ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଅଭିଯୋଗ ପାଇବା ପରେ ସିଏମସି ଓ ଜାଇକା କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଲୋକମାନେ ଡ୍ରେନ୍ ଉପରେ ଘର କରିଥିବାରୁ ଏଭଳି ସମସ୍ୟା ଉପୁଜିଥିବା ସିଏମସି ଓ ଜାଇକା କର୍ତ୍ତୃପକ୍ଷ କହିଛନ୍ତି।
Since it is a very old drain, ଆଉ ଘର ସବୁ ବନୁଆ ହେଇଛି ୱିଦାଉଟ୍ ସଫିସିଏଣ୍ଟ ଅଫସେଟ୍। ଆଇଡ଼ିଆଲି ଯେତେବେଳେ ଡ୍ରେନ୍ ବା ୱାଟର ବଡି ରୁହେ, ଗୋଟେ ଅଫସେଟ୍ ରଖା ହୁଏ ବିଲ୍ଡିଂରେ। କଟକରେ ଆମେ ଦେଖୁଛୁ ଯେ ବହୁତ ଏମିତି ପୁରୁଣା ଘର ଗୁଡ଼ା ଅଛି ଯୋଉଟା ଡ୍ରେନ୍ରୁ କାନ୍ଥ ଉପରେ ବା ଡ୍ରେନ୍ରୁ କାନ୍ଥରୁ ଜଷ୍ଟ ଲାଗିକି ଅଛି। ତ ସେଇଟା ପାଇଁ ସେ ରିସ୍କଟା ଆସିଯାଉଛି, but we have informed immediately. JICA will take remedial steps.
20 ବର୍ଷ ପୁରୁଣା ଡ୍ରେନ୍ଟା ଅଛି, ସେଠିରେ ସଫା ହେଲା ବେଳକୁ ସେ ସୋମୋଟ କେତେ ଜାଗାରେ ଖସି ଯାଉଛି, କେତେ ଜାଗାରେ ଆପଣ 20 ବର୍ଷ ହେଲାଣି ସେଟା ପୁରା ପେକ୍ ହେଇକି ଥିଲା। ଏବେ ଆମେ ପାଣି ଯେଉଁ ଇନଣ୍ଡେସନ୍ ପ୍ରୋବ୍ଲେମ୍ ହେଲା ବୋଲିକି ଏବେ ମାନେ ସ୍ପେଶିଆଲ କେୟାର ନେଇକି କୋଭିଡ଼ ପାଇଁ ମାନେ ହାଇୱା ଲଗେଇକି 4ଟା ଖଣ୍ଡେ ଗାଡ଼ି ହାଇୱାରେ ପୁରା ଡାଇରେକ୍ଟ ଯଦି ତଳେ ନ ପକା ହେଇକି ପୁରା ଏଣ୍ଟାୟାର ଆମେ ଗୋଟେ ଡମ୍ପିଂ ୟାର୍ଡ଼କେ ନେଇକି ଆମେ କାମ କରିଛୁ।
ଯେଉଁ ଲୋକମାନେ ଏହି ଘଟଣାରେ ବାସ୍ତବିକ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସିଏମସି କହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।